ଆଲୋଡ଼ନ କରିବାକୁ ଗଲେ ବା ଉନ୍ମୋଚନ କରିବାକୁ ଗଲେ ପ୍ରତ୍ୟେକ ଶାସ୍ତ୍ର ନିର୍ଦ୍ଦେଶ ଦିଏ। ଇଏ ହରିଶ୍ରୋତା ଏବଂ କଳା ଶ୍ରୋତା, ଇଏ ହେଉଛନ୍ତି ନାରାୟଣଙ୍କ ସଙ୍ଗରେ ସମାନ। ଇଏ ନ୍ୟାୟରେ ଓଡ଼ିଶାର ଅଗଣିତ କଳା ଶ୍ରୋତା ବନ୍ଧୁମାନଙ୍କୁ ଏବଂ କଳା ଶ୍ରୋତା ବନ୍ଧୁମାନଙ୍କୁ ତତ ସଙ୍ଗେ ସଙ୍ଗେ ମୋର ବିଚାରପତି ମହୋଦୟ ବାବୁଙ୍କୁ ଇଏ ଦିନ କିଚନର ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ। ତତ ସଙ୍ଗେ ସଙ୍ଗେ କହି ରଖେ, ଧନରେ ଯେ କେହି କଳାକାର ହେଉନା କାହିଁକି, ଭଗବାନ ବିଶ୍ୱ ଚିନ୍ତାମଣି ବିଶ୍ୱରମଣୀ ବିଶ୍ୱ ଚିନ୍ତାମଣି ଠାକୁରଙ୍କର ପଦଯୁଗଳ ପଦ୍ମପାଦ ପୀଠ ପରେ ଉପସ୍ଥିତ ହେଲା ମାତ୍ରେ ନିଜର ଆତ୍ମଜୀବନକୁ ସମର୍ପଣ କରିବା କଥା। ଧନ ଶଙ୍କର, ତେଣୁ ଆମେ ଭଗବାନ କୋଟି ମନ ଜିଣା କୋଟି କୈବଲ୍ୟ ବିନା ଠାକୁରଙ୍କର ପବିତ୍ର ମଞ୍ଚ ଉପରେ ମଞ୍ଚାସୀନ ହେଇଛି ମାତ୍ରେ ନିଜର ଆତ୍ମଜୀବନକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି ଧନରେ ଗୋଟିଏ ବହୁ ଦୂରର ଛୋଟ ବାଟଟିଏ ହେବା। ସର୍ବପ୍ରଥମେ ମଙ୍ଗଳଯୁକ୍ତଙ୍କ ଆଚରଣ ମଙ୍ଗଳାଚରଣ ଶ୍ଲୋକ ଗୋଟିଏ ପାଠ କରିବା କଥା। କିନ୍ତୁ ଗତାନୁଗତ ଧାରାରେ ବା ଗତାନୁଗତ ଧାରାର ସାହିତ୍ୟ ସଂସ୍କୃତିର ପରମ୍ପରାକୁ ଲକ୍ଷ୍ୟ କରି ଆଜ୍ଞା ନମସ୍କାର ପୂର୍ବକ ମଙ୍ଗଳାଚରଣ ସଙ୍ଗେ ସଙ୍ଗେ ଆଶୀର୍ବାଦ ପୂର୍ବକ ମଙ୍ଗଳାଚରଣ ପାଠ କରିବା। ଧନ ଶଙ୍କର, ତେଣୁ ମଙ୍ଗଳାଚରଣ ପାଠ କଲା ସମୟରେ ଗୋଟେ କଥା ମନେ ପଡେ।
କୋଉ କଥା ଆଜ୍ଞା?
ଆମର ପଲ୍ଲୀମାଳିକା କବିମାନେ କୁହନ୍ତି, ସଭା ଗୋଟିଏ ସାଗର ସଦୃଶ ହେଇଥାଏ, ସଭା ଗୋଟିଏ ପର୍ବତ ସମାନ ହେଇଥାଏ। ସଭା ଯଦି ଗୋଟିଏ ସାଗର ସଦୃଶ ହେଇଥାଏ, ସାଗରର ବେଳାଭୂମିରେ ପଡ଼ିଥିବା ଅସଂଖ୍ୟ ରେଣୁ ଭିତରୁ ହୁଏତ ଗୋଟିଏ ରେଣୁ ମଧ୍ୟ ଆଜ୍ଞା କଳାକାର ହେଇନଥାଏ। ସଭା ଯଦି ଗୋଟିଏ ପର୍ବତ ସମାନ ହେଇଥାଏ, ପର୍ବତର ପାଦଦେଶରେ ପଡ଼ିଥିବା ଅସଂଖ୍ୟ କୋଟି କୋଟି ଅଗଣିତ ଗୋଡ଼ି ଭିତରୁ ହୁଏତ ଗୋଟିଏ ଗୋଡ଼ି ମଧ୍ୟ ଆଜ୍ଞା କଳାକାର ହେଇନଥାଏ। ଆଜ୍ଞା ସତ କହିବାକୁ ଗଲେ ଆପଣମାନେ ଯଦି ମହୋଦଧି କୂଳର ସୂକ୍ଷ୍ମ ବାଲିଧାରା ହୁଅନ୍ତି, ଇଏ ସୂକ୍ଷ୍ମ ବାଲିଧାରାରେ ପୁଣି ମିଳିଯାଉଥିବା କ୍ଷୁଦ୍ର ଜଳକଣିକାଟିଏ ମୁଁ ଆଜ୍ଞା ଦୁଇ ଚାରି ପଦ ଗୀତ ବୋଲି ଆପଣମାନଙ୍କୁ ସନ୍ତୁଷ୍ଟ କରିବା ମନ ମଧ୍ୟରେ କଳ୍ପନା ନଥାଏ। ଇଏ ହେଉଛି ଭଗବାନଙ୍କର ଦତ୍ତଧନ। ତେଣୁ ଇଏ ଭଗବାନଙ୍କର ଦତ୍ତଧନ ହିସାବରୁ ଯାହା ଦୁଇ ଚାରି ପଦ ମିଳିଛି ଆପଣମାନଙ୍କ ଆଗରେ ପରିବେଷଣ କରିବି। ଆପଣମାନଙ୍କର କବି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୋଳବାଇ ବ୍ରାହ୍ମଣ ଶାସନ କବି ବାଙ୍କା ନିଧି ଦାସ ମହୋଦୟ ସୁନ୍ଦର ଗୋଟେ ପଦ ଗୋଟିଏ ରୂପାନ୍ତରିତ କଲେ।
କଣ କହିଲେ?
କହିଲେ ବିଶ୍ୱେଶ୍ୱରୀ ଭଗବତୀ ଇଏ ଶକ୍ତି ସ୍ୱରୂପା ବୈଷ୍ଣବୀ। ବିଶ୍ୱେଶ୍ୱରୀ ଭଗବତୀ ଶକ୍ତି ସ୍ୱରୂପା ବୈଷ୍ଣବୀ। ବିନୀତ ବିନତି ଘେନ ମା ବିନୀତ ବିନତି ଘେନ ବିଶ୍ୱମୋହିନୀ ସାଧବୀ ବିଶ୍ୱେଶ୍ୱରୀ ଭଗବତୀ। ମାନନୀୟ ମାନନୀୟ ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦେବେ, ଭକ୍ତଙ୍କର ଯୋଡ଼ି କାକୁତି ମିନତି ହୋଇ ଅନ୍ତରର ଅନ୍ତିମ ଦୁଃଖକୁ ଜଣେଇ ମା ବିଶ୍ୱଜନନୀ ଠାକୁରାଣୀର ପାଦପଞ୍ଜରେ ଲୋଟି ପଡ଼ିଲା। ଭକ୍ତ କହିଲା, ହେ ବିଶ୍ୱେଶ୍ୱରୀ, ଥରେ ଏ ଦୀନ କିଚନର ବିନତି ଘେନା କର। ଦ୍ୱିତୀୟ ପଦରେ କବି ସାମଞ୍ଜସ୍ୟ କଲେ, କହିଲେ ବିଶେଷ ବିରିଜା ପ୍ରଣାମ। ବିଶେଷ ବିରିଜା ପ୍ରଣାମ ତିନି ପୁରେ କନ୍ୟା। ବିବୁଧ ଜନ ବର୍ଣ୍ଣୁଥିବି ତୁମ ଛବି ବିଶ୍ୱେଶ୍ୱରୀ ଭଗବତୀ। ଧନଶଙ୍କର, ଦଣ୍ଡର ଐତିହ୍ୟକୁ ବଞ୍ଚାଇବା ପାଇଁ ଯାଇ, ଦଣ୍ଡର ମୌଳିକତାକୁ ରକ୍ଷା କରିବା ପାଇଁ ଯାଇ ଯୋଡ଼ିଏ ପଦର ଦଣ୍ଡର ସକଲିଆ ସ୍ୱର କଲେ। ପ୍ରଥମରେ ବନ୍ଦେ ଦୁର୍ଗା ଦେବୀ ପଦେ, ଦ୍ୱିତୀୟରେ ମା ଶାରଳା।
ଲୋକା କଟପୁର ମଙ୍ଗଳ। ଜନନୀ ଲୋକା କଟପୁର ମଙ୍ଗଳା। ସାରଙ୍ଗ ଗଡ଼ରେ ସାରଙ୍ଗାଇ ଧାଏ ତାଳଚରରେ ହିନ୍ଦୁଳ। ଖୋର୍ଦ୍ଧା ଗଡ଼େ ବନ୍ଦେ ମାତ ବରୁଣାଇ, ଯାଜପୁର ବୀର ଯାଇ। ଖୋର୍ଦ୍ଧା ଗଡ଼େ ବନ୍ଦେ ମାତ ବୀର ଯାଇ, ଯାଜପୁର ବୀର ଯାଇ। ବାଙ୍କି ନଗରକୁ ବନ୍ଦନା କରୁଛି, ନାମ ବହିଛି ଚଚେଇ। ହିନ୍ଦୋଳ ଗଡ଼ରେ ବର୍ଣ୍ଣନା କରୁଛି, ନାମ ବହିଛି ରଙ୍ଗେଇ। ହିନ୍ଦୋଳ ଗଡ଼କୁ ବର୍ଣ୍ଣନା କରୁଛି, ନାମ ବହିଛି ରଙ୍ଗେଇ। ଶୁଖୁଆ ଖାଇ କର ଯୋଡ଼େଇ ତୁମ୍ଭ ପାଦ କଞ୍ଜେ ବିନତି ହୋଇ ମାଲ ସମ୍ବଲରେ ସମ୍ବଲାଇ। ମାଲ ସମ୍ବଲରେ ସମ୍ବଲାଇ। ଅନୁଗୁଳ କଳା ପାଟ ବନ୍ଧୁ ଥାଇ ବନ୍ଧୁ ଅଛି ବୁଢ଼ୀ ଧାଇ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରି ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ଠାକୁରାଣୀ ବିଶ୍ୱେଶ୍ୱରୀ ଏବଂ ମା ମଙ୍ଗଳା ସର୍ବସ୍ତନ୍ଦିକାଳେ ସର୍ବମଙ୍ଗଳ ବିସ୍ତାର କରି ଏ ଗ୍ରାମର ପବିତ୍ର ମଞ୍ଚ ଉପରେ ବିରାଜମାନ କରି ସର୍ବସ୍ମନିକାଳେ ସର୍ବମଙ୍ଗଳ ବିସ୍ତାର କରନ୍ତୁ। ଆଗ ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ, ଧନ୍ୟ ଧାନରେ ପରିପୂର୍ଣ୍ଣ କରନ୍ତୁ।
ଏଥିରୁ ହେଲେ।
ଦୂର ଦୂରାନ୍ତରେ ଛୁଟି ଆସିଥିବା ବନ୍ଧୁବର୍ଗ ମାନଙ୍କର, କୁନା କୁନି ଛୋଟ ଛୋଟ ଭାଇ ଭଉଣୀ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ମାନଙ୍କର, ମୋର ସ୍ନେହମୟୀ କଲ୍ୟାଣମୟୀ ମା ମାନଙ୍କର ସର୍ବସ୍ତନ୍ଦିକାଳେ ସର୍ବମଙ୍ଗଳ ବିସ୍ତାର କରିବା ସଙ୍ଗେ ସଙ୍ଗେ ମୋର ଗୁରୁ ଗୁରୁଜୀ ଜଜ ମାନଙ୍କର ଆଗ ଚଲା ପଥରେ ଜଳ ରୂପକ କୁସୁମ ବୃଷ୍ଟି କରନ୍ତୁ।